ସାର୍, ଯେଉଁ ଏରସମା ପୋଲିସ ଷ୍ଟେସନ ଗୋଟେ ହିନିୟସ୍ କ୍ରାଇମ୍ ହେଇଛି, ଯେଉଁଟାକି ଲଜ୍ଜାଜନକ ଏବଂ ତାକୁ ନେଇକି ଆପଣ କ'ଣ?
ଦେଖନ୍ତୁ, ଏଇ ମାସରେ ଆମ ପାଖରେ ଏରସମା ଥାନାରେ ଗୋଟେ ଛୋଟ 12 ବର୍ଷ ଝିଅର ରେପ୍ ବୋଲି ଏତଲା ଆସିଥିଲା ଏବଂ ସେଇଥିରେ ପକ୍ସୋ ଧାରା ବି ଲଗାହେଇଛି। ସେଇଥିରେ ଗୋଟେ ଝିଅ, 12 ବର୍ଷର ଝିଅ, ତାଙ୍କର ମା ଏଲିଗେସନ୍ ଲଗାଇଥିଲେ କି ତାଙ୍କର ହିଁ ହଜବେଣ୍ଡ ସେ ଝିଅ ସାଙ୍ଗରେ ବଳାତ୍କାର କରିଛନ୍ତି। ଆଉ ସେଇ ସେନ୍ସିଟିଭିଟି ଦେଖିକି ଆମେ ଇମିଡ଼ିଏଟଲି ମଲ୍ଟିପୁଲ୍ ଟିମ୍ସ ଫର୍ମ କରିଥିଲୁ। ଆଉ ଯେମିତି ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ଆକ୍ୟୁଜ୍ଡ ଏଇଠୁ ଫେରାର ହେଇଯାଇଥିଲା। ତାପରେ ଆମକୁ ଜଣାପଡ଼ିଲା ସେ ଫେରାର ହେଇକି ହାଇଦ୍ରାବାଦରେ ଲୁଚିଥିଲା ଆଉ ତାକୁ ସଂରକ୍ଷଣ ତାର ନିଜ ବଡ଼ ଭାଇ ଦେଇଥିଲା, ଯିଏ ସେଇଠି ସିକ୍ୟୁରିଟି ଏଜେନ୍ସିରେ ଗୋଟେ କାମ କରୁଥିଲା। ତ ଇମିଡ଼ିଏଟଲି ଆମେ ଏଇଠୁ ମଲ୍ଟିପଲ୍ ଟିମ୍ସ ଡିସ୍ପାଚ୍ କରିଥିଲୁ। ବହୁତ ଦିନ ଆମକୁ ସେଇଠି ଷ୍ଟେ କଲା ପରେ ଆମକୁ ଗୋଟେ କନକ୍ରିଟ୍ ଇନପୁଟ୍ ମିଳିଲା ଏବଂ ତାଠୁ ସେଇଠୁ ହାଇଦ୍ରାବାଦରେ ମେନ୍ ଆକ୍ୟୁଜ୍ଡ ଏବଂ ତାଙ୍କର ଭାଇକୁ ଆମେ ଆରେଷ୍ଟ କରିକି ଆଣିଛୁ ଏବଂ ବହୁତ ଶୀଘ୍ର ଆମେ କୋର୍ଟ ଚାଲାଣ କରିଦେବୁ।
ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଗୋ ଚାଲାଣ କଥା, ଗୋ ତସ୍କରୀ ହେଉଛି, ଗୋ ତସ୍କରୀକୁ ନେଇକି ଗୋଟେ ବଡ଼ ସଫଳତା ମିଳିଛି ପୋଲିସକୁ, ତାକୁ କ'ଣ କହିବେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ହେଉଛି।